ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟି ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଏଭଳି ଅନେକ ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ବି ନିଅନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ବିଶ୍ୱ କିଡ଼ନୀ ଦିବସ ରୂପେ ପାଳନ କରାଯାଇଥାଏ। ଆଉ ଏ ବର୍ଷର ଥିମ୍ ରହୁଛି ମହିଳା ଏବଂ କିଡ଼ନୀ ରୋଗ। କିଡ଼ନୀ ଆମ ଶରୀରର ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। ପ୍ରତିବର୍ଷ ପୃଥିବୀରେ 17.23 ନିୟୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେଉଛି ସେମାନଙ୍କର। ଆଜିକାଲି ଅନେକ ମହିଳା କିଡ଼ନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି। ତେବେ ମହିଳାଙ୍କ କ୍ଷେତ୍ରରେ କିଡ଼ନୀ ଜନିତ ରୋଗର କାରଣ କ'ଣ, ସିମ୍ପଟମ୍ସ କ'ଣ, ଲକ୍ଷଣ କ'ଣ ଏହାର ଏବଂ କିଭଳି ଏହାର ଚିକିତ୍ସା କରିବେ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ନେଫ୍ରୋଲୋଜିଷ୍ଟ ଡାକ୍ତର ସୁକାନ୍ତ ଦାସ ରହିଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆଜ୍ଞା, ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆମ ଶରୀରରେ କିଡ଼ନୀର କାମ କ'ଣ?
ଦେଖନ୍ତୁ, ମଣିଷ ଶରୀରରେ ଯେମିତି ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ କାମ କହିଲେ ଯେ ରକ୍ତକୁ ପରିଷ୍କାର କରେ ଆଉ ଯେଉଁ ଦୂଷିତ ପଦାର୍ଥକୁ ରକ୍ତରୁ ବାହାର କରିଦିଏ।
ଆଜ୍ଞା
ତା ଛଡ଼ା କିଡ଼ନୀର ଆଉ କିଛିଟା ଇମ୍ପୋର୍ଟାଣ୍ଟ କାମ ରହିଲା ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିବା, ରକ୍ତ କୋଶିକା ତିଆରି କରିବାରେ ସାହାଯ୍ୟ କରିବା, ଫ୍ଲୁଇଡ୍ ଆଣ୍ଡ ଇଲେକ୍ଟ୍ରୋଲାଇଟ୍ର ବାଲାନ୍ସକୁ ମେଣ୍ଟେନ୍ କରିବା ଏବଂ ଅସ୍ଥି ମଜ୍ଜାକୁ ତିଆରି କରିବା ଏବଂ ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ଆଣ୍ଡ କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍ର ବାଲାନ୍ସକୁ ମେଣ୍ଟେନ୍ କରିବାରେ ମଧ୍ୟ କିଡ଼ନୀର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି।
ଆଜ୍ଞା, ତ କିଡ଼ନୀ ଖରାପ କେଉଁ କାରଣରୁ ହୋଇଥାଏ?
କିଡ଼ନୀ ବିଭିନ୍ନ କାରଣରୁ ଖରାପ ହେଇପାରେ। ସାଧାରଣତଃ ଦୁନିଆରେ ଦେଖାଯାଇଛି ଯେ ଡାଇବେଟିସ୍ ମେଲାଇଟସ୍ ବା ମଧୁମେହ ରୋଗ ହେଉଛି କିଡ଼ନୀ ଖରାପ ହେବାର ପ୍ରମୁଖ କାରଣ।
ଆଜ୍ଞା ଆଜ୍ଞା
ତା ସହିତ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର ଏକ ମୁଖ୍ୟ କାରଣ। ସେମିତି ବିଭିନ୍ନ କାରଣରୁ ଫ୍ୟାମିଲିରେ ଯଦି କିଡ଼ନୀ ରୋଗ ଥାଏ, ସେଥିଯୋଗୁଁ ବି କିଡ଼ନୀ ଫେଲିୟର ହେଇପାରେ। ବହୁତ ଦିନ ପର୍ଯ୍ୟନ୍ତ ଯେଉଁମାନେ ପେନ୍ କିଲର ସେବନ କରନ୍ତି, ସେମାନଙ୍କର ବି କିଡ଼ନୀ ଫେଲିୟର ହେଇପାରେ। ବାରମ୍ବାର ପରିସ୍ରାନଳୀର ସଂକ୍ରମଣ ହେବା ଯୋଗୁଁ କିଡ଼ନୀ ଫେଲିୟର ହେଇପାରେ ଏବଂ କେତେ କ୍ଷେତ୍ରରେ ଦେଖାଯାଇଛି ଯେ ମ୍ୟାଲେରିଆ ହଉ କିମ୍ବା ସ୍ନେକ୍ ବାଇଟ୍ ହଉ କିମ୍ବା ଆକ୍ସିଡେଣ୍ଟ ଯୋଗୁଁ ଅତ୍ୟଧିକ ଯେତେବେଳେ କାହାର ବ୍ଲଡ୍ ଲସ୍ ହେଇଯାଏ, ସେହିସବୁ କ୍ଷେତ୍ରରେ ମଧ୍ୟ ଏକ୍ୟୁଟ୍ କିଡ଼ନୀ ଫେଲିୟର ଭଳିଆ ବିଭିନ୍ନ ପ୍ରକାର ରୋଗ ହେଇପାରେ।
ଆଜ୍ଞା, ଡକ୍ଟର ଦାସ, କିଡ଼ନୀ ଜନିତ ରୋଗ ସବୁ କ'ଣ ଥାଏ?
କିଡ଼ନୀର ବିଭିନ୍ନ ପ୍ରକାର ରୋଗ ହେଇପାରେ। ଯଦି ଆମେ କିଡ଼ନୀ ଫେଲିୟର କହିବା, ତାହେଲେ chronic kidney failure and acute kidney failure ଦୁଇଟି ବ୍ରଡ୍ କ୍ୟାଟେଗୋରୀରେ ଆସିବ। କିଡ଼ନୀ ଫେଲିୟରକୁ ଛାଡ଼ି କିଡ଼ନୀର ଅନ୍ୟ ସବୁ ରୋଗ ହେଉଛି ଯେମିତି ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ସେଟା କମ୍ ଏଜ୍ରୁ ଆରମ୍ଭ କରି ଆଡ଼ଭାନ୍ସ ଷ୍ଟେଜ୍ ପର୍ଯ୍ୟନ୍ତ ବହୁତ ଗ୍ରୁପ୍ରେ ଦେଖାଯାଇପାରେ, ବିଭିନ୍ନ କ୍ୟାଟେଗୋରୀରେ ଦେଖାଯାଇପାରେ, ଯେଉଁଥିରେ କି ସାଧାରଣତଃ ଦେହ ହାତ ଫୁଲିଯାଏ, କିଡ଼ନୀରେ ଏକ୍ସେସିଭ୍ ପ୍ରୋଟିନ୍ ଲସ୍ ହୁଏ। ସେମିତି କିଡ଼ନୀରେ ବାରମ୍ବାର ପରିସ୍ରାନଳୀର ସଂକ୍ରମଣ ହେଇପାରେ। ସେମିତି ଅନ୍ୟ ପ୍ରକାର କିଡ଼ନୀର ବିଭିନ୍ନ ପ୍ରକାର ରୋଗ ହେଇପାରେ, କିନ୍ତୁ ପ୍ରମୁଖତଃ କିଡ଼ନୀର ଦୁଇଟି ବ୍ରଡ୍ କ୍ୟାଟେଗୋରୀର ରୋଗ ହେଇପାରେ, chronic kidney disease and acute kidney failure. Chronic kidney ଡିଜିଜ୍ର ବିଭିନ୍ନ ଷ୍ଟେଜେସ୍ ହେଇପାରେ, ଷ୍ଟେଜ୍ 1 ଟୁ ନେଇ ଷ୍ଟେଜ୍ 5 ପର୍ଯ୍ୟନ୍ତ। ଷ୍ଟେଜ୍ 5ରେ ତାକୁ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ବା ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ କୁହାଯାଏ, ଆଉ ଷ୍ଟେଜ୍ 1, 2, 3, 4 ପର୍ଯ୍ୟନ୍ତ ତାକୁ early stage of chronic kidney disease କୁହାଯାଏ।
ଆଜ୍ଞା, ମୋଟାମୋଟି କହିବା ପାଇଁ ଗଲେ ଗୋଟେ କ୍ରୋନିକ୍ କିଡ଼ନୀ ଫେଲିୟର ଆଉ ଗୋଟେ ହେଉଛି ଆକ୍ୟୁଟ୍ କିଡ଼ନୀ ଫେଲିୟର।
ଆଜ୍ଞା,
ଆଜ୍ଞା, କ'ଣ ସିମ୍ପଟମ୍ସ ଦେଖିଲେ ଆମେ ଜାଣିବା କି କିଡ଼ନୀ ଜନିତ କିଛି ବି ସମସ୍ୟା ଜଣକ ରହିଛି ବୋଲି?
ଦେଖନ୍ତୁ, କିଡ଼ନୀ ରୋଗ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ତା ସିମ୍ପଟମ୍ସ ବିଷୟରେ ଧ୍ୟାନ ଦେବା ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଅର୍ଲି ଷ୍ଟେଜ୍ରେ ଗୋଟେ ଲୋକକୁ କେବଳ ଟିକେ କ୍ଳାନ୍ତ ଅନୁଭବ ହେବ, ବାରମ୍ବାର ଅର୍ଲି ଷ୍ଟେଜ୍ରେ ପେସେଣ୍ଟକୁ ବାରମ୍ବାର ପରିସ୍ରା ଲାଗିପାରେ। ଲେଟର ଅନ୍ ଷ୍ଟେଜ୍ରେ ପରିସ୍ରାର ମାତ୍ରା କମିଯାଏ, ଦେହ ହାତ ଫୁଲିବାର ସମ୍ଭାବନା ଥାଏ ଆଣ୍ଡ ପେସେଣ୍ଟକୁ ବାନ୍ତି ଲାଗିବା, ଭୋକ କମ୍ ଲାଗିବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପେସେଣ୍ଟକୁ ବିନା କାରଣରେ ଦୁର୍ବଳତା ଅନୁଭବ ହେବା, ଏଇସବୁ ଅର୍ଲି ଷ୍ଟେଜ୍ର ବା ପ୍ରାରମ୍ଭିକ ଅବସ୍ଥାର ଲକ୍ଷଣ ହେଇପାରେ। ଯେତେବେଳେ ରୋଗ ଆଗକୁ ବଢ଼େ, ସେତେବେଳେ ନିଶ୍ୱାସ ନେବାରେ ଅତ୍ୟଧିକ କଷ୍ଟ ଅନୁଭବ କରନ୍ତି ପେସେଣ୍ଟମାନେ, ବେଳେବେଳେ ବେହୋସ ବି ହେଇଯାଆନ୍ତି ଏବଂ ଅତ୍ୟଧିକ ସିରିୟସ୍ ଅବସ୍ଥାରେ ପେସେଣ୍ଟମାନଙ୍କର ମୃତ୍ୟୁ ବି ହେଇପାରେ। ତ ଏସବୁ ସାମାନ୍ୟତଃ ଦୁର୍ବଳତାରୁ ଆରମ୍ଭ କରି ଅତ୍ୟଧିକ ସାଂଘାତିକ ପରିସ୍ଥିତି ବା ସିରିୟସ୍ ସିମ୍ପଟମ୍ସ ବି କିଡ଼ନୀ ରୋଗରେ ସୃଷ୍ଟି ହେଇପାରେ।
ଆଜ୍ଞା, ତ ଏଇସବୁ ସିମ୍ପଟମ୍ସ ଦେଖିଲା ପରେ ଇମିଡ଼ିଏଟ୍ ଷ୍ଟେପ୍ କ'ଣ ନେବା ଦରକାର?
ଯେତେବେଳେ ବି ଆମେ ସିମ୍ପଟମ୍ସ ଦେଖୁ, ସେତେବେଳେ ଆକର୍ଡିଂଲି ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ଲୋକ ଦୁର୍ବଳତା ଲାଗୁଛି କିମ୍ବା ଦେହ ହାତ ଫୁଲୁଛି, ତ ସେଇ କ୍ଷେତ୍ରରେ ଆମେ ଜାଣିବା ଦରକାର ଏଇଟା କିଡ଼ନୀ ରୋଗ କିମ୍ବା ଅନ୍ୟ କିଛି କାରଣରୁ ହେଉଛି। ସେଇ କ୍ଷେତ୍ରରେ ପ୍ରଥମତଃ ପେସେଣ୍ଟର ଗୋଟେ ବ୍ଲଡ୍ ପ୍ରେସର ଏଷ୍ଟିମେସନ୍ କରାଯିବା ଦରକାର, ୟୁରିନ୍ର ଗୋଟେ ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟ ହେବା ଦରକାର। ତା ଛଡ଼ା ଜଣେ ବିଶେଷଜ୍ଞର ପରାମର୍ଶ ନେଇ ଆଉ ସ୍ପେସିଫିକ୍ ଟେଷ୍ଟ, ବ୍ଲଡ୍ର କୌଣସି ଟେଷ୍ଟ କରାଯିବ, ଯେମିତି ୟୁରିଆ କ୍ରିଏଟିନିନ୍ ଗୋଟେ କମନ୍ ଟେଷ୍ଟ, ଯେଉଁଥି ଯୋଗୁଁ ଅନେକ ସମୟରେ ଆମେ ଜାଣିପାରୁ କି ୟୁରିଆ କ୍ରିଏଟିନିନ୍ର ମାତ୍ରା ବଢ଼ିଲେ କିଡ଼ନୀ ରୋଗ ଭିତରେ ଅଛି।
ସେମିତି ପରିସ୍ରା ପରୀକ୍ଷା, ଯେତେବେଳେ ଏକ୍ସେସିଭ୍ ପ୍ରୋଟିନ୍ ଲସ୍ ହୁଏ କିମ୍ବା ପସ୍ ସେଲ୍ସ ବଗେରା ପରିସ୍ରାରେ ଥାଏ, ସିଏ ବି କିଡ଼ନୀ ରୋଗ କିମ୍ବା ପରିସ୍ରା ସଂକ୍ରମଣ ଉପରକୁ କିଛିଟା ଆଲୋକପାତ କରିଥାଏ। ଏମିତି ସାଧାରଣ ଟେଷ୍ଟରୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ପର୍ଯ୍ୟନ୍ତ ଆବଶ୍ୟକତା ଦେଖିକି ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ।
ମୁଖ୍ୟତଃ ୟୁରିଆ ଏବଂ କ୍ରିଏଟିନାଇନ୍ କରାଯାଇଥାଏ। କ୍ରିଏଟିନାଇନ୍ ନର୍ମାଲ କେତେ ରହିବା ଦରକାର ଏବଂ କେତେଠୁ ଉପରକୁ ରହିଲେ ଆମେ ଜାଣିବା ଯେ କିଡ଼ନୀ ସମସ୍ୟା ଅଛି ବୋଲି?
ଭେରି ଗୁଡ୍, ଆପଣ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲେ। କ୍ରିଏଟିନିନ୍ର ନର୍ମାଲ ଭ୍ୟାଲ୍ୟୁ 0.8 ଟୁ 1.5 ପର୍ଯ୍ୟନ୍ତ ରହିପାରେ। ଯେତେବେଳେ 1.5 ଟୁ ସାଧାରଣତଃ ବେଶୀ ଥାଏ, ସେତେବେଳେ ଆମେ ଜାଣିବା ଯେ କିଡ଼ନୀର କିଛିଟା ଅନ୍ତର୍ନିହିତ ରୋଗ ଅଛି। ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ କ୍ରିଏଟିନିନ୍ ସାମାନ୍ୟତଃ 1.5ରୁ ହାୟର ଲେଭେଲକୁ ବଢ଼ିଯାଏ, ସେତେବେଳେ କିଡ଼ନୀ ଭିତରେ ଭିତରେ ବହୁ ପରିମାଣରେ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଥାଏ। ସେଇଥିପାଇଁ କୁହାଯାଏ ଯେ ଯେତେବେଳେ ଲାବୋରେଟୋରୀ ଭ୍ୟାଲ୍ୟୁଜ୍ ବା ରକ୍ତ ପରୀକ୍ଷାର ଭ୍ୟାଲ୍ୟୁ ଆସିବା ପୂର୍ବରୁ ହିଁ କିଡ଼ନୀର ଦୁର୍ବଳତା ବହୁ ପରିମାଣରେ ଷ୍ଟାର୍ଟ ହେଇଯାଇଥାଏ। ତା ଛଡ଼ା କ୍ରିଏଟିନିନ୍, ମଣିଷ ଶରୀରର ଓଜନ ଏବଂ ମଣିଷର ବୟସ, ଏଜ୍, ୱେଟ୍ ଆଣ୍ଡ କ୍ରିଏଟିନିନ୍, ଏସବୁକୁ ନେଇକି ଗୋଟେ GFR estimation କରାଯାଏ, glomerular filtration rate. Glomerular filtration rate ମାନେ କିଡ଼ନୀର ରକ୍ତ ପରିଷ୍କାର କରିବାର ସାମର୍ଥ୍ୟ ବା କାପାସିଟିକୁ ଦେଖାଯାଏ। ତାର କାପାସିଟି ନର୍ମାଲି 125 ରହିବା ଦରକାର। ତାକୁ ନେଇକି ଆମେ different stages of kidney disease divide କରିଥାଉ। ଷ୍ଟେଜ୍ 1 ହେଉଛି ଯେଉଁଥିରେ କି 60 ମୋର୍ ଦେନ୍ 90 ରହେ, ଷ୍ଟେଜ୍ 2ରେ 60 ଟୁ 90 ରହିବ GFR, stage 3ରେ 30 ଟୁ 60 ରହିବ, ଷ୍ଟେଜ୍ 4ରେ 15 ଟୁ 30 ରହିବ ଆଣ୍ଡ ଷ୍ଟେଜ୍ 5ରେ GFR less than 15 ରହିବ। ତ କ୍ରିଏଟିନିନ୍ ଆଉ କିଛିଟା ପାରାମିଟରକୁ ନେଇକି କିଡ଼ନୀ ଡିଜିଜ୍ର ଷ୍ଟେଜିଂ ବି କରାଯାଏ।
ଆଜ୍ଞା ଡକ୍ଟର ଦାସ, ଆଉ ଗୋଟେ ଜିନିଷ, ଯେହେତୁ ଚଳିତ ବର୍ଷର ଥିମ୍ ରହିଛି ମହିଳା ଏବଂ କିଡ଼ନୀ ରୋଗ, ମହିଳାଙ୍କ କ୍ଷେତ୍ରରେ ଖାସ କରି କ'ଣ ପାଇଁ ବେଶୀ କିଡ଼ନୀ ରୋଗ ଦେଖିବା ପାଇଁ ମିଳିଥାଏ, କାରଣ କ'ଣ?
ଦେଖନ୍ତୁ, ଯେମିତି ଆପଣ କହିଲେ ଚଳିତ ବର୍ଷ ମହିଳା ଏବଂ କିଡ଼ନୀ ରୋଗର ଥିମ୍ ରହିଛି। ମୁଁ ଆପଣ ଥରେ କହିଛନ୍ତି, ମୁଁ ପୁଣି ଥରେ କହିଦେବାକୁ ଚାହେଁ, ଚଳିତ ବର୍ଷ ମାର୍ଚ୍ଚ 8 ତାରିଖରେ, ଯେମିତି ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାର ଦିନ ୱାର୍ଲଡ କିଡ଼ନୀ ଡେ ପାଳନ କରାଯାଏ ବା ବିଶ୍ୱ କିଡ଼ନୀ ଦିବସ ପାଳନ କରାଯାଏ, ଚଳିତ ବର୍ଷ ବିଶ୍ୱ କିଡ଼ନୀ ଦିବସ ମାର୍ଚ୍ଚ 8 ତାରିଖରେ ହେଉଛି ଆଉ ସେଇଦିନ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବି ସେଲିବ୍ରେଟ୍ କରାଯାଉଛି। ତ ଏହା ଏକ ଉଚିତ ଅବସର କି ନାରୀମାନଙ୍କ କ୍ଷେତ୍ରରେ କିଡ଼ନୀ ରୋଗ ବା ମହିଳାମାନଙ୍କ କ୍ଷେତ୍ରରେ କିଡ଼ନୀ ରୋଗ ଉପରେ ଲୋକମାନଙ୍କର ସଚେତନତା ବଢ଼ାଇବା। କାହିଁକି ବଢ଼ାଇବା? କାରଣ ନାରୀମାନେ ବିଶ୍ୱର ସମଗ୍ର ଲୋକଙ୍କର 50% ଜନସଂଖ୍ୟାର ହିସ୍ସା ଅଟନ୍ତି, କିନ୍ତୁ ସେଇମାନେ ସେଇ ପରିମାଣରେ ଆଉ ସେଇ ଆବଶ୍ୟକତାରେ ଲୋକଙ୍କର ଆଟେନସନ୍ ବା ତାଙ୍କ ଡିଜିଜ୍ ପାଇଁ ଆଟେନସନ୍ ପାଉନାହାନ୍ତି। ତାଙ୍କ କ୍ଷେତ୍ରରେ କିଡ଼ନୀ ରୋଗ କିଛିଟା ତ ପୁରୁଷମାନଙ୍କ ସହିତ ସମାନ ହେଇପାରେ, କିନ୍ତୁ କିଛିଟା ରୋଗ ଯେମିତି ଗର୍ଭାବସ୍ଥା ସମୟରେ, ସନ୍ତାନ ପ୍ରସବ ହେବା ସମୟରେ, ଏଇ କିଛିଟା ସମୟରେ ନାରୀମାନଙ୍କର କିଡ଼ନୀ ରୋଗ ପ୍ରତି ବିଶେଷ କରି ଧ୍ୟାନ ଦେବା ଦରକାର। ସେମିତି ଅନେକ କ୍ଷେତ୍ରରେ ଗୋଟେ ରୋଗ ଅଛି, ଯେମିତି ପରିସ୍ରାନଳୀର ସଂକ୍ରମଣ, ଯାହା ନାରୀମାନଙ୍କ କ୍ଷେତ୍ରରେ ବହୁ ପରିମାଣରେ ଅଧିକ ଭାବେ ଦେଖାଯାଏ ଆଉ ଉଚିତ ସମୟରେ ତାର ଚିକିତ୍ସା ନ କଲେ ସେ ଆଡ଼ଭାନ୍ସ କିଡ଼ନୀ ଫେଲିୟର ଆଡ଼କୁ ବି ଲେଟର ଅନ୍ ଷ୍ଟେଜ୍ରେ ଗତି କରିପାରେ। ସେମିତି ଆଉ ଗୋଟେ ରୋଗ ଲ୍ୟୁପସ୍ ନେଫ୍ରାଇଟିସ୍। ଲ୍ୟୁପସ୍ ନେଫ୍ରାଇଟିସ୍ ଗୋଟେ SLE, ଗୋଟେ ଡିଜିଜ୍ର କିଡ଼ନୀ ଇନଭଲଭମେଣ୍ଟ ଯେତେବେଳେ ହୁଏ, ତାକୁ ଲ୍ୟୁପସ୍ ନେଫ୍ରାଇଟିସ୍ କହନ୍ତି। ଏହି ମହିଳାମାନଙ୍କରେ ପ୍ରାୟ 8 ଗୁଣ ଅଧିକ ପରିମାଣରେ ଦେଖାଯାଏ ଆଜ୍ କମ୍ପେୟାର ଟୁ ପୁରୁଷମାନଙ୍କ ତୁଳନାରେ। ତ ସେଇ କ୍ଷେତ୍ରରେ ମଧ୍ୟ ଆରମ୍ଭ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ହେବାଠୁ ଆରମ୍ଭ କରି ଆଡ଼ଭାନ୍ସ ଷ୍ଟେଜ୍ରେ କିଡ଼ନୀ ଫେଲିୟର ଆଉ ଡାୟାଲିସିସ୍ ଆବଶ୍ୟକତା ବି ପଡ଼ିପାରେ।
ଆଜ୍ଞା, କିଡ଼ନୀ ଫେଲିୟର କେଉଁ ମାନେ କେତେବେଳେ ହେଇଥାଏ?
କିଡ଼ନୀ ଫେଲିୟର ଯେତେବେଳେ ହେଇଥାଏ, ଯେତେବେଳେ କିଡ଼ନୀର GFR ବା କିଡ଼ନୀର ରକ୍ତ ପରିଷ୍କାର କରିବାର ସାମର୍ଥ୍ୟଟା ଧୀରେ ଧୀରେ କମିଯାଏ। ଯେମିତି ମୁଁ କହିଲି, GFRକୁ ନେଇକି ଆମେ କିଡ଼ନୀର କାର୍ଯ୍ୟ କରିବାର କ୍ଷମତାକୁ ଦେଖୁ। ଯେତେବେଳେ GFR ଧୀରେ ଧୀରେ କମିଯାଏ, କିଡ଼ନୀ ଫେଲିୟର ଷ୍ଟାର୍ଟ ହେଇଯାଏ। କିଡ଼ନୀ ଫେଲିୟର, କ୍ରନିକ୍ କିଡ଼ନୀ ଡିଜିଜ୍ର ଯେମିତି ବିଭିନ୍ନ ଷ୍ଟେଜେସ୍ ଥାଏ, ଷ୍ଟେଜ୍ 1ରୁ ଆରମ୍ଭ କରି କିଡ଼ନୀ ଫେଲିୟର ଅଛି ବୋଲି ଆମେ କହୁ, କିନ୍ତୁ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ପହଞ୍ଚିଯାଏ, ତାକୁ କ୍ରନିକ୍ କିଡ଼ନୀ ଡିଜିଜ୍ ଷ୍ଟେଜ୍ 5 କହନ୍ତି। ଆଚ୍ଛା, ଏହା ରହିଲା କ୍ରନିକ୍ କିଡ଼ନୀ ଡିଜିଜ୍। ସେହିପରି ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଯେଉଁ କ୍ଷେତ୍ରରେ ପେସେଣ୍ଟକୁ ମ୍ୟାଲେରିଆ ଯୋଗୁଁ ବି କିଡ଼ନୀ ଫେଲିୟର ହୋଇପାରେ, ଡେଙ୍ଗୁ ଯୋଗୁଁ ବି କିଡ଼ନୀ ଫେଲିୟର ହୋଇପାରେ। ଆଉ ମହିଳାମାନଙ୍କ କ୍ଷେତ୍ରରେ ସ୍ପେଶାଲି ପ୍ରେଗନାନ୍ସି ସମୟରେ ଯେଉଁମାନେ ଅଦରୱାଇଜ୍ ହେଲ୍ଦି ଫିମେଲ୍ ଅଛନ୍ତି, ସେଇମାନଙ୍କ କ୍ଷେତ୍ରରେ ବି ଯେତେବେଳେ ସେପ୍ସିସ୍ ବା ବହୁ ଭୟଙ୍କର ଭାବେ ଇନଫେକ୍ସନ୍ ହେଇଯାଏ, ଗର୍ଭପାତ ବା ପୋଷ୍ଟ ଏବର୍ଟାଲ ସେପ୍ସିସ୍ ହେଇପାରେ, ପ୍ରସବ ପରେ ବି ସେପ୍ସିସ୍ ହେଇପାରେ ବା ଇନଫେକ୍ସନ୍ ହେଇପାରେ, ଯାହାକୁ ପୋଷ୍ଟ ପାର୍ଟମ୍ ସେପ୍ସିସ୍ କହନ୍ତି। ସେମିତି ପ୍ରି ଏକ୍ଲାମ୍ପସିଆ ଗୋଟେ କଣ୍ଡିସନ୍ ଅଛି, ଯେତେବେଳେ ଗର୍ଭାବସ୍ଥା ସମୟରେ ହିଁ ଅତ୍ୟଧିକ ବ୍ଲଡ୍ ପ୍ରେସର ବଢ଼ିଯାଏ ଓ କିଡ଼ନୀ ଫେଲିୟର ହେଇଯାଏ। ତ ଏଇସବୁ ରୋଗ ଗୁଡ଼ାକ ଗୋଟେ ନର୍ମାଲ ମହିଳା କ୍ଷେତ୍ରରେ ପ୍ରେଗନାନ୍ସି ସମୟରେ ପ୍ରେଗନାନ୍ସି ଯୋଗୁଁ ବା ସନ୍ତାନ ପ୍ରସବ ହେବା ଯୋଗୁଁ କିମ୍ବା ଗର୍ଭପାତ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇ ଏକ୍ୟୁଟ୍ ରେନାଲ ଫେଲିୟର ବୋଲି ଗୋଟେ କଣ୍ଡିସନ୍ ହେଇପାରେ। ସୋ ଏଇ ଦୁଇଟାକୁ primarily broad category of kidney failure ଆଉ ବିଭିନ୍ନ କାରଣ ଯେଉଁଥି ଯୋଗୁଁ ହେଇପାରେ।
ଆଜ୍ଞା, ନିଶ୍ଚିତ ରୂପେ। ତେବେ ଦର୍ଶକ ବନ୍ଧୁ, କିଡ଼ନୀ ଫେଲିୟରର କାରଣ ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ଆଗକୁ ଜାଣିବା କିଡ଼ନୀ ଫେଲିୟର ହେଲେ ଇମିଡ଼ିଏଟ୍ ଷ୍ଟେପ୍ ସବୁ କ'ଣ ନେବା ଆବଶ୍ୟକ।
ବନ୍ଧୁ, ଆଜି ଆମେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛେ, କିଡ଼ନୀ ସମସ୍ୟା ଏବଂ ମହିଳାଙ୍କ କ୍ଷେତ୍ରରେ କାହିଁକି ବେଶୀ ମାତ୍ରାରେ କିଡ଼ନୀ ସମସ୍ୟା ଦେଖିବା ପାଇଁ ମିଳିଥାଏ, କ'ଣ କ'ଣ ସମସ୍ୟା ଦେଖିବା ପାଇଁ ମିଳିଥାଏ, ସେ ବିଷୟରେ ଆଲୋଚନା କରୁଛେ। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ରହିଛନ୍ତି ନେଫ୍ରୋଲୋଜିଷ୍ଟ ଡାକ୍ତର ସୁକାନ୍ତ ଦାସ ରହିଛନ୍ତି। ପୁଣି ଥରେ ଫେରିବା ଆଲୋଚନାକୁ। ଡକ୍ଟର ଦାସ, ଯେମିତିକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କିଡ଼ନୀ ଫେଲିଓର କାରଣ ସମ୍ପର୍କରେ ଆଲୋଚନା, କିଡ଼ନୀ ଫେଲିଓର ଜଣାପଡ଼ିବା ପରେ ଇମିଡ଼ିଏଟ୍ ଷ୍ଟେପ୍ କ'ଣ ନେବା ଦରକାର?
ଦେଖନ୍ତୁ, କିଡ଼ନୀ ଫେଲିୟର ଜଣାପଡ଼ିଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଦରକାର କି କିଡ଼ନୀ ଫେଲିୟର କେଉଁ ଷ୍ଟେଜ୍ରେ ଅଛି। ଯଦି chronic kidney disease stage 1 to 4 ଭିତରେ ଅଛି, ତ ତାକୁ ବିଭିନ୍ନ ପ୍ରକାର ପ୍ରିକସନ୍ସ, ଡାଏଟେରୀ ପ୍ରିକସନ୍ସ, ଯେମିତି ଡାଏଟ୍ରେ ଲୋ ପ୍ରୋଟିନ୍ ଡାଏଟ୍ ଖାଇବା ଉଚିତ। ତାଙ୍କୁ ଆଡ଼ଭାଇଜ୍ କରାଯାଏ କି ପେନ୍ କିଲର ସେବନ ଆଭଏଡ଼ କରିବା ଦରକାର, ଲୁଣର ମାତ୍ରା କମ୍ ରଖିବା ଦରକାର। ତା ସହିତ ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ଉଚିତ ପଦକ୍ଷେପ ନେବା ଦରକାର। ଡାଇବେଟିସ୍ ରୋଗୀମାନଙ୍କୁ ସୁଗାରର ମାତ୍ରା କଣ୍ଟ୍ରୋଲ ରଖିବା ପାଇଁ ଷ୍ଟେପ୍ସ ନେବା ଦରକାର। ଏସବୁ ବୁଝାଯାଏ। ଆଉ ଯେତେବେଳେ କ୍ରନିକ୍ କିଡ଼ନୀ ଡିଜିଜ୍ ଷ୍ଟେଜ୍ 5କୁ ପହଞ୍ଚିଯାଏ, ସେତେବେଳେ ଆମେ ଜାଣିପାରୁ କି ଏଇ ରୋଗୀ ପାଇଁ ଆଉ ମେଡ଼ିକେସନ୍ ଦ୍ୱାରା କିଡ଼ନୀର କାର୍ଯ୍ୟ ମେଣ୍ଟେନ୍ କରିବା ସମ୍ଭବ ନୁହଁ। ବର୍ତ୍ତମାନ ତାଙ୍କୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ ବିଷୟରେ ପରାମର୍ଶ ଦିଆଯାଏ। ଯେତେବେଳେ ଗୋଟେ କିଡ଼ନୀ ନିଜସ୍ୱ କାର୍ଯ୍ୟ କରିନପାରେ, ଗୋଟେ ଲୋକକୁ ବଞ୍ଚେଇ ରଖିବା ପାଇଁ ଡାୟାଲିସିସ୍ କରିବାକୁ ପଡ଼େ ବା ଆର୍ଟିଫିସିଆଲ ଉପାୟରେ ରକ୍ତକୁ ପରିଷ୍କାର କରିବାକୁ ପଡ଼େ। ତା ଛଡ଼ା କିଡ଼ନୀର ଅନ୍ୟ ଯେମିତି କାମ ସବୁ ରହିଲା, ରକ୍ତ ତିଆରି କରାଯାଏ, ତ କିଡ଼ନୀ ଯେତେବେଳେ ରକ୍ତ ତିଆରି କରିବାକୁ ସମର୍ଥ ନ ହୋଇପାରେ, ଏରିଥ୍ରୋପଏଟିନ୍ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଯିଏ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ସେଇଭଳି ଆଇରନ୍ ଟ୍ୟାବଲେଟ୍ସ ବି ପ୍ରେସ୍କ୍ରାଇବ୍ କରାଯାଏ। ଅନେକ କେସରେ ବେଳେବେଳେ ଆବଶ୍ୟକ ପଡ଼ିଲେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ର ବି ଦରକାର ପଡ଼ିପାରେ। ତ ପ୍ରମୁଖତଃ ରହିଲା କିଡ଼ନୀ ଫେଲିୟରରେ ଡାୟାଲିସିସ୍ର ଆବଶ୍ୟକତା ପଡ଼େ। କିନ୍ତୁ ଡାୟାଲିସିସ୍ଠୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିଲା, ଯେଉଁମାନଙ୍କର କ୍ରନିକ୍ କିଡ଼ନୀ ଷ୍ଟେଜ୍ 5 ପହଞ୍ଚି ଯାଇଛି, ଗୋଟେ ନର୍ମାଲ ଲାଇଫକୁ ଫେରି ଆସିବା ପାଇଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଆଜିକା ଦିନରେ ଦ ବେଷ୍ଟ ଟ୍ରିଟମେଣ୍ଟ ଆଭେଲେବଲ୍ ବା ସବୁଠୁ ଉତ୍ତମ ଚିକିତ୍ସା ଯେଉଁଟା ଆଭେଲେବଲ୍ ଅଛି କିଡ଼ନୀ ଫେଲିୟର ରୋଗୀଙ୍କ ପାଇଁ। ଆଜ୍ଞା।
ଆଜ୍ଞା, ମାନେ ଡାୟାଲିସିସ୍ଟା ଦରକାର ପଡ଼ିଥାଏ ଖାସ କରି ଷ୍ଟେଜ୍ 5ରେ, ତା ପୂର୍ବରୁ
5ରେ। ତା ପୂର୍ବରୁ ମେଡ଼ିକେସନ୍ ଦେଇକି ମ୍ୟାନେଜ୍ କରାଯାଏ।
ଆଜ୍ଞା, ଯେଉଁ ଡାଇବେଟିସ୍ ଆଉ କିଡ଼ନୀ ଫେଲିଓର ଆ ଭିତରେ ରିଲେସନ୍ କେମିତି, କ'ଣ ସମ୍ପର୍କ?
ଦେଖନ୍ତୁ, ଡାଇବେଟିସ୍ ଆଉ କିଡ଼ନୀ ଫେଲିୟର ଭିତରେ ବହୁତ ଇମ୍ପୋର୍ଟାଣ୍ଟ ରିଲେସନ୍ ଅଛି, କାହିଁକିନା ଯେତେବେଳେ ଯଦି 100 ଲୋକଙ୍କର କିଡ଼ନୀ ଫେଲିୟର ଅଛି, ସେ ଭିତରୁ 60 to almost 60 to 65 to 70% ଲୋକ ଡାଇବେଟିସ୍ ଯୋଗୁଁ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ତ କିଡ଼ନୀ ରୋଗର ପ୍ରମୁଖ କାରଣ ରହିଲା ଡାଇବେଟିସ୍। ଡାଇବେଟିସ୍ ବି ବିଭିନ୍ନ ପ୍ରକାର ହେଇପାରେ, ଟାଇପ୍ 1 ଆଣ୍ଡ ଟାଇପ୍ 2 ହେଇପାରେ, କିମ୍ବା ଡ୍ରଗ୍ ବିଭିନ୍ନ ପ୍ରକାର ଷ୍ଟିରଏଡ଼ ଇଣ୍ଡ୍ୟୁସ୍ ଡାଇବେଟିସ୍ ହେଇପାରେ। ବିଭିନ୍ନ ପ୍ରକାର ଡାଇବେଟିସ୍ ଯୋଗୁଁ କିଡ଼ନୀ ରୋଗ ହେଇପାରେ କିମ୍ବା କିଡ଼ନୀ ରୋଗ ଯେଉଁମାନଙ୍କର ପ୍ରାରମ୍ଭିକ ଅବସ୍ଥାରେ ଅଛି, ସିଏ ଗମ୍ଭୀର ରୂପ ଧାରଣ କରିପାରେ। ସେଇଥିପାଇଁ ଡାଇବେଟିସ୍ କ୍ଷେତ୍ରରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିଲା କି ଅନକଣ୍ଟ୍ରୋଲ ବ୍ଲଡ଼ ସୁଗର କିମ୍ବା excessive protein secretion in the urine, ସିଏ ବି କିଡ଼ନୀ ରୋଗକୁ ଅଧିକ ପରିମାଣରେ ସିରିୟସ୍ କରିପାରେ। ତ ଆମେ ଧ୍ୟାନ ରଖିବା ଦରକାର କି ସମଗ୍ର ବିଶ୍ୱରେ ଡାଇବେଟିସ୍ ହେଉଛି କିଡ଼ନୀ ରୋଗର ପ୍ରମୁଖ କାରଣ। ସେଇଥିପାଇଁ ଡାଇବେଟିସ୍ ଯେଉଁ ଲୋକର ଜଣାପଡ଼େ କିମ୍ବା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି, ସେମାନଙ୍କୁ ବି ଅତ୍ୟଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସେମାନଙ୍କର ନିଜର ସୁଗର କଣ୍ଟ୍ରୋଲକୁ ଅପ୍ଟିମମ୍ ବା ପରଫେକ୍ଟ ରଖିବା ଦରକାର ଏବଂ time to time very regularly ଡକ୍ଟରଙ୍କ ପରାମର୍ଶରେ ରହିବା ଦରକାର।
ଆଜ୍ଞା, କିଡ଼ନୀ ପ୍ରତିରୋପଣ, ଟ୍ରାନ୍ସପ୍ଲାଣ୍ଟେସନ୍ କେତେବେଳେ ଦରକାର?
ଯେତେବେଳେ କ୍ରନିକ୍ କିଡ଼ନୀ ଡିଜିଜ୍ ଷ୍ଟେଜ୍ 5ରେ ପହଞ୍ଚିଯାଏ ଆଉ ପେସେଣ୍ଟର ଡାୟାଲିସିସ୍ ଆବଶ୍ୟକତା ପଡ଼େ, ସେତେବେଳେ ଡାୟାଲିସିସ୍ରୁ ମୁକ୍ତି ପାଇ ଗୋଟେ ନର୍ମାଲ ଲାଇଫ୍ ବା ସାଧାରଣ ଜୀବନଯାପନ କରିବା ପାଇଁ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ପଡ଼େ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କହନ୍ତି କି ଗୋଟେ ସୁସ୍ଥ ଲୋକ ଦେହରୁ ରୋଗୀ ଦେହକୁ କିଡ଼ନୀ ଆଣି ଦିଆଯାଏ। ସୁସ୍ଥ ଲୋକକୁ ଆମେ ଡୋନର କହୁ, ରୋଗୀକୁ ରେସିପିଏଣ୍ଟ କହୁ। ଯେତେବେଳେ ଗୋଟେ ରୋଗୀ ଦେହରୁ, I mean ସୁସ୍ଥ ଲୋକ ଦେହରୁ ସୁସ୍ଥ କିଡ଼ନୀ, ଗୋଟିଏ କିଡ଼ନୀ ଆଣି ଲଗାଯାଏ, ଏଥିରେ ଡୋନରର କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଯେଉଁ ଲୋକ ଦେହରେ କିଡ଼ନୀ ଲାଗେ, ତାକୁ ଆଉ ଡାୟାଲିସିସ୍ର ଆବଶ୍ୟକତା ପଡ଼େ ନାହିଁ। ତା ଛଡ଼ା କିଡ଼ନୀ ତାର ଅନ୍ୟ ସବୁ ପ୍ରକାର ଫଙ୍କସନ୍, ଯେମିତି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ରକ୍ତ ତିଆରି କରିବା, ଏସବୁ ଫଙ୍କସନ୍ ବି ଟେକଅପ୍ କରିନିଏ ଆଉ ସେ ଲୋକଟା କିଛିଟା ମେଡ଼ିକେସନର ସହାୟତାରେ ପ୍ରାୟତଃ ନିୟର ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁ ସକ୍ଷମ ହୋଇପାରେ।
ତାର କିଛି ନଥାଏ ସାଇଡ୍ ଇଫେକ୍ଟ?
ସାଇଡ୍ ଇଫେକ୍ଟ କୁହାଯିବନି, କିନ୍ତୁ କେତେଟା ସାବଧାନତା ଅବଲମ୍ବନ କରିବାକୁ ପଡ଼େ। କିନ୍ତୁ ଆମେ ଜାଣିବା ଦରକାର କି ଗୋଟେ ଲୋକ ଦେହରେ ନୂଆ ଅର୍ଗାନ ଗୋଟେ ଟ୍ରାନ୍ସପ୍ଲାଣ୍ଟ ହେଲେ ବଡି ତାକୁ ରିଜେକ୍ଟ କରିବାକୁ ଚେଷ୍ଟା କରିବ। ସେଥିପାଇଁ ଆମକୁ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ଦେବାକୁ ପଡ଼େ। ସେମିତି ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ, ଏଇ ଲୋକମାନଙ୍କ ଦେହରେ ଟିକେ ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଏ, ତ ଇନଫେକ୍ସନ୍ ପାଇଁ କିଛିଟା ପ୍ରିକସନ୍ ନିଆଯାଏ। କିଛିଟା ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିବାୟୋଟିକ୍ ଆଉ ଆଣ୍ଟିଫଙ୍ଗଲ ଟାଇମ୍ କିଛି ସମୟ ଦେବାକୁ ପଡ଼େ ଆଉ ନିୟମିତ ଡାକ୍ତରଙ୍କର ପରାମର୍ଶରେ ରହିବା ପାଇଁ ପଡ଼ିଥାଏ।
ଯଦି ଜଣଙ୍କର କିଡ଼ନୀ ପ୍ରତିରୋପଣ ହେଉଛି, ସେ ସୁସ୍ଥ ଜୀବନଯାପନ କରିପାରିବ?
ନିୟର ନର୍ମାଲ, ପ୍ରାୟତଃ ସୁସ୍ଥ ଜୀବନଯାପନ କରିବାରେ।
ମହିଳାଙ୍କ କ୍ଷେତ୍ରରେ କିଡ଼ନୀ ପ୍ରତିରୋପଣ କେତେ ଦୂର ସକ୍ସେସ୍?
ମହିଳାଙ୍କ କ୍ଷେତ୍ରରେ କିଡ଼ନୀ ପ୍ରତିରୋପଣ ବିଷୟରେ ଚର୍ଚ୍ଚା କରିବା ବହୁତ ଆବଶ୍ୟକ, କାହିଁକି ନା ପ୍ରଥମତଃ ଯେମିତି ମୁଁ କହିଲି, କିଡ଼ନୀ ରୋଗରେ ଗୋଟେ ଡୋନର ରହିବା ଦରକାର, ଜଣେ ରେସିପିଏଣ୍ଟ ରହିବା ଦରକାର। ସମଗ୍ର ବିଶ୍ୱରେ ଦେଖାଯାଇଛି ଯେ ଡେଭଲପିଂ କଣ୍ଟ୍ରି ହଉ ବା ଡେଭଲପ୍ଡ କଣ୍ଟ୍ରିଜ୍ ହଉ, ଅଧିକାଂଶତଃ ମହିଳାମାନେ ୟା ତ ପତ୍ନୀ ହିସାବରେ କିମ୍ବା ମା ହିସାବରେ କିମ୍ବା ଭଉଣୀ ହିସାବରେ ତାଙ୍କ ଘରେ ଅନ୍ୟ କିଡ଼ନୀ ରୋଗୀମାନଙ୍କ ପାଇଁ ଡୋନେଟ୍ କରିଥାନ୍ତି। କିନ୍ତୁ ଜଣେ ମହିଳାଟି ଯେତେବେଳେ ନିଜେ କିଡ଼ନୀ ରୋଗରେ ଆକ୍ରାନ୍ତ ହୁଏ, ତାକୁ ଯେତେବେଳେ ନିଜେ ଗୋଟେ କିଡ଼ନୀ ଦରକାର ପଡ଼େ ତାର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ, ପରିବାରର ଅନ୍ୟ ଲୋକମାନଙ୍କଠୁ କିଡ଼ନୀ ଡୋନର ପାଇବା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି। କାରଣ ବିଭିନ୍ନ ପ୍ରକାର ହେଇପାରେ, ସାଇକୋ ସୋସିଓ ଆଉ ଇକୋନୋମିକ୍ କାରଣ କୁହାଯାଏ। ଯେମିତି ମାନସିକ ସ୍ତରରେ ଆମ ଭିତରେ ଗୋଟେ ବ୍ଲକ୍ ଅଛି, ସାମାଜିକ ସ୍ତରରେ ବି ଗୋଟେ ବ୍ଲକ୍ ଅଛି, ଆଉ ଆର୍ଥିକ ସ୍ତରରେ ମହିଳାମାନେ ଅନେକ ସମୟରେ ଫ୍ୟାମିଲିର ଅର୍ଣ୍ଣିଂ ମେମ୍ବର ହେଇନଥାନ୍ତି। ସେଇଥିପାଇଁ ସେମାନଙ୍କ ହେଲ୍ଥକୁ ବା ସ୍ୱାସ୍ଥ୍ୟକୁ ଏତେ ପ୍ରାଧାନ୍ୟ ଦିଆଯାଏ ନାହିଁ। ସେଇଥିପାଇଁ ଏଇ ବର୍ଷର ୱାର୍ଲଡ କିଡ଼ନୀ ଡେ 2018ରେ ଏଇ ସଚେତନତା ସମସ୍ତଙ୍କୁ ଦେବା ଦରକାର କି ମହିଳାମାନଙ୍କର ହେଲ୍ଥ ବି ସେତିକି ଇମ୍ପୋର୍ଟାଣ୍ଟ। ଯେତେବେଳେ ଜଣେ ମହିଳାଟେ କିଡ଼ନୀ ରୋଗରେ ଆକ୍ରାନ୍ତ ହୁଏ, ସେତେବେଳେ ତାକୁ ବି ସେଇ ପରିମାଣରେ ଆଟେନସନ୍ ଦେବା ଦରକାର, ଆଉ ତାଙ୍କ ପାଇଁ ବି କିଡ଼ନୀ ଡୋନର ହିସାବରେ ଅନ୍ୟ ପରିବାର ଲୋକ ଆଗେଇ ଆସିବା ଉଚିତ।
ଆଜ୍ଞା ଡକ୍ଟର ଦାସ, ଆଉ ଗୋଟେ ଜିନିଷ, କିଡ଼ନୀ ଜନିତ କିଛି ବି ସମସ୍ୟାଠୁ ଆମେ ନିଜକୁ ଦୂରେଇ ରଖିବା ପାଇଁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ?
ପ୍ରଥମତଃ କିଡ଼ନୀ ରୋଗ ଯେମିତି ହାର୍ଟ ଡିଜିଜ୍ ହଉ, ଯେଉଁଥିପାଇଁ ଲୋକ କମନଲି ଆୱେର୍ ଥାନ୍ତି, କିଡ଼ନୀ ରୋଗ ପାଇଁ ଏତେ ଆୱେର୍ ନଥାନ୍ତି। କିଡ଼ନୀ ରୋଗ is also kind of lifestyle disease, ଯେଉଁଟା ଯେମିତି ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, ମେଦବହୁଳତା ବା ଓବେସିଟି, ଅତ୍ୟଧିକ ବଡ଼ିର ଓଜନ ରହିବା, କିମ୍ବା ବିଭିନ୍ନ ପ୍ରକାର ଜଙ୍କ ଫୁଡ଼୍ ଖାଇବା, ଅତ୍ୟଧିକ ଲୁଣ ସେବନ କରିବା, ଏଇସବୁ ଜିନିଷ ଯୋଗୁଁ କିଡ଼ନୀ ରୋଗ ଇନଡାଇରେକ୍ଟଲି ହେଇପାରେ। ତ ଏଇସବୁ ଜିନିଷ ପାଇଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର, ନିୟମିତ ବ୍ୟାୟାମ କରିବା ଦରକାର, ନିଜର ଓଜନକୁ କଣ୍ଟ୍ରୋଲ କରିବା ଦରକାର। ତା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କୁ ନିଜର ସୁଗର କଣ୍ଟ୍ରୋଲ କରିବା ଦରକାର, ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଛି ସେମାନଙ୍କୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିକି ରଖିବା ଦରକାର, ନିଜର ଡାଏଟ୍ ପ୍ରତି ଧ୍ୟାନ ଦେବା ଦରକାର କି ଯଦି ନିର୍ଦ୍ଦିଷ୍ଟ ରୋଗ ପାଇଁ ନିର୍ଦ୍ଦିଷ୍ଟ ଡାଏଟାରୀ ଆଡ଼ଭାଇସ୍ କରାଯାଇଛି, ଗୋଟେ କମନ୍ ସବୁ ପ୍ରକାର ଆଡ଼ଭାଇସ୍ ତ ବର୍ତ୍ତମାନ ମୁଁ କହିବା ଠିକ୍ ହେବନି, କିନ୍ତୁ ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଡାଏଟାରୀ ଆଡ଼ଭାଇସ୍ କରାଯାଇଥାଏ, ସେଇ ଜିନିଷ ଗୁଡ଼ାକୁ ଠିକ୍ ସେ ପାଳନ କରିବା ଦରକାର। ଆଉ ପେନ୍ କିଲର, ଯେଉଁମାନେ ଓଭର the counter ଅନେକ ସମୟରେ ପେନ୍ କିଲର ଖାଇଯାଆନ୍ତି, ସେଇଗୁଡ଼ାକର ବହୁତ ସିରିୟସ୍ ସାଇଡ଼୍ ଇଫେକ୍ଟ ଥାଏ, ସେଥିଯୋଗୁଁ ବି କିଡ଼ନୀ ଫେଲିୟର ହେଇପାରେ, ସେଇ ଜିନିଷ ଗୁଡ଼ାକୁ ଆଭଏଡ଼ କରିବା ଦରକାର। ଆଉ ଯେଉଁମାନଙ୍କର ଅର୍ଲି ଷ୍ଟେଜ୍ରେ କିଡ଼ନୀ ଡିଜିଜ୍ ଦେଖାଯାଉଛି, ସେମାନେ ବିନା ବିଳମ୍ବ କରି ଡାକ୍ତରଙ୍କ ପରାମର୍ଶ ନେଇ ଉଚିତ ଚିକିତ୍ସା ପଦ୍ଧତି ଆରମ୍ଭ କରିବା ଦରକାର।
ଆଜ୍ଞା, ଯଦି ଆମେ ସଜାଗ ରହୁଛେ, ସଚେତନ ରହୁଛେ ଏବଂ ଆମର ଗୋଟେ ପ୍ରପର ଡାଏଟ୍ ରହୁଛି, ତାହେଲେ ଆମେ ଏଇ ସମସ୍ୟାଠୁ ନିଜକୁ ଦୂରେଇ ରଖିପାରିବା।
ଏକ୍ଜାକ୍ଟ,
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆସିଲେ ଏବଂ ଆଲୋଚନା କଲେ।
ବିଲକୁଲ ସୁଷମ ଖାଦ୍ୟ ଆଉ ସଜାଗ ରହିବା ବହୁତ ଇମ୍ପୋର୍ଟାଣ୍ଟ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ନେଫ୍ରୋଲୋଜିଷ୍ଟ ଡାକ୍ତର ସୁକାନ୍ତ ଦାସ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ଏବଂ କିଡ଼ନୀ ରୋଗ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ପଞ୍ଚକର୍ମ ଆୟୁର୍ବେଦର ଏକ ଅନନ୍ୟ ଚିକିତ୍ସା ପଦ୍ଧତି। ଏହି ଚିକିତ୍ସା ଦ୍ୱାରା ବହୁ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପଞ୍ଚକର୍ମର ନସ୍ୟ ଏବଂ ଶିରୋଧାରା ଚିକିତ୍ସା ସମ୍ପର୍କରେ।
ପଞ୍ଚକର୍ମର ପାଞ୍ଚ ପଦ୍ଧତି ମଧ୍ୟରୁ ଶିରୋଧାରା ଏବଂ ନସ୍ୟ ଅନ୍ୟତମ ପଦ୍ଧତି। ଗତ ଏପିସୋଡରେ ସ୍ନେହନ ଏବଂ ସ୍ୱେଦନ ବିଷୟରେ ଆମେ ଜାଣିଥିଲେ। ତେବେ ଶିରୋଧାରା ଏବଂ ନସ୍ୟ ଆୟୁର୍ବେଦର ଏମିତି ଏକ ପଦ୍ଧତି, ଯେଉଁ ପଦ୍ଧତି ଦ୍ୱାରା ଶାରୀରିକ ତଥା ମାନସିକ ଶାନ୍ତି ମିଳିଥାଏ। ତେବେ ଶିରୋଧାରା ବିଷୟରେ ଆସନ୍ତୁ ଅଧିକ ଜାଣିବା ଡାକ୍ତରଙ୍କଠାରୁ।
ଦେଖନ୍ତୁ, ଶିରଧାରା ପଞ୍ଚକର୍ମର ଗୋଟିଏ ମୁଖ୍ୟ ଅଂଶ, ଯାହାକି ଆମର ଶିରର ମାନେ ଆଜ୍ଞା ଚକ୍ରରେ ତୈଳ କିମ୍ବା ମାନେ କଷାୟ ବା ଗୋଲାପ ଜଳ ଇତ୍ୟାଦିକୁ ଡ୍ରପିଂ ଆକାରରେ ପ୍ରକ୍ଷେପଣ କରାଯାଏ। ପ୍ରଥମେ ରୋଗୀକୁ ଗୋଟିଏ ଶୁଆଇ ଦିଆଯାଏ, ଶୁଆଇ ଦେଲା ପରେ ରିଲାକ୍ସ କରାଯାଏ। ତୈଳ ଅଥବା କ୍ୱାଥ ଅଥବା ଆପଣ ଜଳ, ଗୋଲାପ ଜଳ ତାର ନିକ୍ଷେପ କରାଯାଏ ଏବଂ ଏହା ଫଳରେ କ'ଣ ହୁଏ ଯେ ଆମର ଯେଉଁ ବିଭିନ୍ନ ନ୍ୟୁରୋଟ୍ରାନ୍ସମିଟର ବଡ଼ିରେ ଥାଏ, ଯଥା ବ୍ରେନ୍ରେ ଯେଉଁ ସେରୋଟୋନିନ୍, ଡୋପାମିନ୍, ମେଲାଟୋନିନ୍, ଏହାର ଗୋଟିଏ ବାଲାନ୍ସ ହୁଏ। ଫଳରେ ବିଭିନ୍ନ ମାନସିକ ବ୍ୟାଧି ତଥା ଅନିଦ୍ରା ରୋଗ ଏବଂ ଷ୍ଟ୍ରେସ୍, ଯେଉଁ ଆଜିକାଲି ବହୁତ ଷ୍ଟ୍ରେସ୍ ରହିଥାଏ, ଏବଂ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡର୍ସ, ଡିପ୍ରେସନ୍, ଏଭଳି ବହୁତ ମାନସିକ ବ୍ୟାଧି ଏହି ଶିରଧାରା ଦ୍ୱାରା ଠିକ୍ କରାଯାଇଥାଏ। ଏଥିରେ ଆଜିକାଲି ଏଇଟା ଆମର ଯେଉଁ ସମୟ ବିହ୍ୱଳତା ବ୍ୟସ୍ତତା ଜୀବନରେ ବହୁତ ଲୋକଙ୍କୁ ଅନିଦ୍ରା ରହେ। ଦେଖିବେ ଯେତେ ପ୍ରକାର ଯଦି ସେମାନେ ସ୍ଲିପିଂ ପିଲ୍ସ ଖାଇଲେ ମଧ୍ୟ ତ ତାଙ୍କର ଅନିଦ୍ରା ଠିକ୍ ହୋଇନଥାଏ। ଦିନକୁ ଦିନ ପିଲ୍ ମାତ୍ରା କାମ୍ପୋଜ କିମ୍ବା ଆଲପ୍ରାକ୍ସ ଏସବୁ ରାସାୟନିକ ଔଷଧର ମାତ୍ରା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଥାଏ। ତେଣୁ ସେଇ ପ୍ରକାର ରୋଗୀ ଆମ ପାଖକୁ ଆସନ୍ତି ଏବଂ ଆମେ ତାଙ୍କୁ ସିମ୍ପଲି କହୁ ଯେ ତୁମେ ଶିରଧାରା କର। ଆଉ ଗୋଟେ ପ୍ରଶ୍ନ ଆମମାନଙ୍କର ଆସେ ଯେ ଶିରଧାରା କରିବା ଦ୍ୱାରା କୌଣସି ସାଇଡ଼୍ ଏଫେକ୍ଟ ଅଛି କି? ନା, ଶିରଧାରା କରିବା ଦ୍ୱାରା କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ଏବେ ପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ବିଭିନ୍ନ ପ୍ରକାରର ରିସର୍ଚ୍ଚ ଅଏଲ୍ ଡ୍ରପିଂ ମେଥଡ଼୍ସର ବିଭିନ୍ନ ଆମ ଦେଶରେ, ଆମ ଦେଶ ବାହାରେ ମଧ୍ୟ କରାଯାଇଛି, କିନ୍ତୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ।
ପଞ୍ଚକର୍ମରେ ନସ୍ୟ ଚିକିତ୍ସା ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା। ଏହାଦ୍ୱାରା ବହୁ ରୋଗ ଭଲ ହୋଇଥାଏ। ତେବେ କେମିତି ରହିଛି ଏହାର ଆୟୁର୍ବେଦିକ ଚିକିତ୍ସା, ଆସନ୍ତୁ ଜାଣିବା।
ଦେଖନ୍ତୁ, ପଞ୍ଚକର୍ମରେ ଯେଉଁ 5 ଗୋଟି କର୍ମ ରହିଛି, ବମନ, ବିରେଚନ, ଶିର ବିରେଚନ ଏବଂ ରକ୍ତମୋକ୍ଷଣ, ବସ୍ତି, ସେଇ ମଧ୍ୟରେ ନସ୍ୟ ଯେଉଁଟାକି ଶିର ବିରେଚନ ବୋଲି କୁହାଯାଏ, ନାସା ମାର୍ଗରେ ବିଭିନ୍ନ କ୍ୱାଥ, ଚୂର୍ଣ୍ଣ, ସ୍ୱରସ, ତୈଳ ଇତ୍ୟାଦି ନିକ୍ଷେପ କରିବାକୁ ନସ୍ୟ କୁହାଯାଏ। ଏହା ବିଶେଷ ଭାବରେ ଉର୍ଦ୍ଧ୍ୱ ଯକୃତଗତ ବ୍ୟାଧି ଯଥା sinusitis, DNS, throat problem, tonsillitis ଏବଂ ଏଲାର୍ଜିକ୍ ଫେରିଞ୍ଜାଇଟିସ୍, ମେନିୟର୍ସ ଡିଜିଜ୍ ଆଉ କର୍ଣ୍ଣ ରୋଗ, ବାଧିର୍ଯ୍ୟ ଇତ୍ୟାଦିରେ ଆମେମାନେ ଏହି ନସ୍ୟ ବିଧି ପ୍ରୟୋଗ କରିଥାଉ। ପ୍ରଥମେ ପେସେଣ୍ଟକୁ ସୁପାଇନ୍ ପୋଜିସନରେ ଶୁଆଯାଏ, ତାପରେ ତାକୁ ଚିତ୍ କରାଯାଏ, ତାପରେ ତାର ନାସା ମାର୍ଗରେ 2, 4 ଏବଂ 6 ଏମିତି ବିଭିନ୍ନ ଦୋଷ ଅନୁସାରେ, ବାତ, ପିତ୍ତ, କଫ ଅନୁସାରେ ଏହାର ଡାକ୍ତର ତାର ମାତ୍ରା ନିର୍ଦ୍ଧାରଣ କରିଥାନ୍ତି। ଏବଂ ଏହି ନସ୍ୟକୁ ପ୍ରଥମେ ତୈଳକୁ ତାର ନାସା ମାର୍ଗରେ ନିକ୍ଷେପ କରି ତାକୁ କୁହାଯାଏ ଯେ ତୁମେ ଜୋର ଟାଣ, ତାକୁ ମାନେ ସକ୍ କର। ସେ ନାସା ମାନେ ଯେ ଟାଣିଲା ପରେ ତାକୁ ରଖାଯାଏ ଏବଂ ଆଉ 2 ଜଣ ରହିଥାନ୍ତି ଟେକ୍ନିସିଆନ୍, ଯାହାକୁ କି ତାର ମର୍ଦ୍ଦନ କରନ୍ତି ମେକ୍ଜିଲାରୀ ପର୍ସନକୁ ଆଉ ଫ୍ରଣ୍ଟାଲ ପର୍ସନକୁ। ତାପରେ ତାକୁ ଧୂମପାନ କରାଯାଏ। ପ୍ରଥମେ କ'ଣ କରାଯାଏ ଯେ ନାସା ଦ୍ୱାରା ଧୂମପାନ ନେଇ ପାଟି ବାଟେ ବାହାର କରାଯାଏ ଏବଂ ପାଟି ବାଟେ ଧୂମପାନ ନେଇ ନାସା ମାର୍ଗରେ ବାହାର କରାଯାଏ। ଏହା ଫଳରେ କ'ଣ ହୁଏ, ଶିର ଶୁଦ୍ଧି ହୁଏ। ଦେଖନ୍ତୁ, ଏହାର ବିଶେଷ ଭାବରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ କେତେକ ରୋଗୀ କ୍ଷେତ୍ରରେ ଶିରଭ୍ରମ ମାନେ ଭାର୍ଟାଇଗୋ, ଯାହାକୁ ଆମେ ମୁଣ୍ଡ ବୁଲେଇବା, ଛିଙ୍କ ହେବା, ଏସବୁ ଦେଖାଯାଏ, କିନ୍ତୁ ଏହା ପ୍ରିଭେଣ୍ଟେବୁଲ୍। ଦେଖନ୍ତୁ, ମୁଁ ଆଗରୁ କହିଲି ଯେ ଯେଉଁ ବ୍ୟକ୍ତିଙ୍କର ସାଇନୋସାଇଟିସ୍, ଫ୍ରଣ୍ଟାଲ ସାଇନୋସାଇଟିସ୍ କିମ୍ବା ମେକ୍ଜିଲାରୀ ସାଇନୋସାଇଟିସ୍ କିମ୍ବା ଆଲର୍ଜିକ୍ ଫେରିଞ୍ଜାଇଟିସ୍, ଟନସିଲାଇଟିସ୍ କିମ୍ବା ମେନିୟର୍ସ ଡିଜିଜ୍, ଭର୍ଟାଇଗୋ, ଯାହାକୁ ମୁଣ୍ଡ ବୁଲେଇ ହେଉଛି ସବୁବେଳେ ଏବଂ ଯାହାକୁ ଶୁଣାଯାଉନି, ଯାହାର ଆଖିରୁ ସବୁବେଳେ ପାଣି ବାହାରୁଛି, ଯାହାର ନାକରୁ ସବୁବେଳେ ପ୍ରତିଶ୍ୟାୟ, ଦୁଷ୍ଟ ପ୍ରତିଶ୍ୟାୟ, ପିନସ, ଯାହାର ମୁଖରୁ ଦୁର୍ଗନ୍ଧ ବ୍ୟବହାର ବାହାର ହେଉଛି, ଏହିସବୁ ରୋଗୀକୁ ଆମେ ଆଉ ପାଇରିଆ ରୋଗୀକୁ ଆମେ ବିଶେଷ ଭାବରେ ନସ୍ୟ, ଧୂମପାନ ଇତ୍ୟାଦି ଦେଇଥାଉ।
ତେବେ ପଞ୍ଚକର୍ମରେ ନସ୍ୟ ଏବଂ ଶିରୋଧାରା ଚିକିତ୍ସା ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ସମୟ ଶେଷ ହୋଇଛି। ଆମର ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ କିଛି ନୂଆ ରୋଗର ଚିକିତ୍ସା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।